ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସୁସ୍ୱାଗତ। ମୋର ସକାଳର ଆରମ୍ଭ ହେଇଥିଲା, ପିଲାମାନଙ୍କ ପାଇଁ ସମୟ ଦେଇଥିଲି, ଟିକେ ଜୁସ୍ ଦେଇଥିଲି, ଟ୍ୟୁସନ୍ ବିଦା କରିଦେଇଥିଲି। ତାପରେ ମୋର ବିଭିନ୍ନ କାମ ବି ଆରମ୍ଭ ହେଇଯାଇଥିଲା। ଆମ ଠାକୁର ଘରେ ସଜାଡ଼ିବା ପରେ ଘରେ ଯାହା ନିତ୍ୟକର୍ମ ଟିକେ ଅଛି ସାରି ଦେଇକି, କାହିଁକିନା ମୁଁ ଆପଣଙ୍କୁ କହିଥିଲି ସପ୍ତା ବସିଛି ଆଉ ସେଠି ଆମର ହିଁ ଆଜି ପାଳି ଅଛି, ଆମ ସାଙ୍ଗରେ ଆଉ ଦୁଇ ଜଣଙ୍କର ଅଛି, ଆମେ ତିନି ଘରିଆ ପାଳି ଆମର ପାଳି ଅଛି। ତେଣୁ ଯାହା ସକାଳର କାମ ଟିକେ ସାରିଦେଲେ ସେଠି ଶୀଘ୍ର ଯିବାକୁ ପଡ଼ିବ, ପରିବାପତ୍ର କଟାକଟି ହେବ, ଆହୁରି ବିଭିନ୍ନ କାମ ସବୁ ରହୁଛି। ମୁଗ ତ ଚୁରିକି ମୁଁ ଆଗରୁ ରଖିଦେଇଥିଲି, ପାଛୁଡ଼ି ନଥିଲି। ଆଜି ପାଛୁଡ଼ିକି ଆସିଥିଲେ ଜଣେ ଦେଇ ଦେଇଥିଲେ, ମୁଁ ତୁମେ ଆଗରେ ନେଇକି ଯାଉଥା, ମୁଁ ପିଲାଙ୍କୁ ସ୍କୁଲ ବିଦା କରିଦେଇକି ଯିବି। ଆଜି ସକାଳୁ କିଛି ଜଳଖିଆ ତିଆରି କରିପାରିଲିନି, ପିଲାଙ୍କୁ ଉଖୁଡ଼ା, ନଡ଼ିଆ କୋରା, କଦଳୀ ଏମିତି ଦେଇ ଦେଇଥିଲି। ତାଙ୍କୁ ବିଦା କରି ସାରିଲା ପରେ ମୁଁ ଯାଇଥିଲି ଠାକୁରଙ୍କ ପାଖକୁ ଯାଇଥିଲି। ଆଉ ସେଠି ଆମେ ଯେତେ ସବୁ ଘରେ ଅଛନ୍ତି ସ୍ତ୍ରୀ ଲୋକ ସବୁ ଆସନ୍ତି, ପରିବାପତ୍ର କାଟିବାରେ ସାହାଯ୍ୟ କରନ୍ତି। ଯାହାର ବି ପାଳି ହୁଏ ସମସ୍ତେ ମିଶି ମାସିକି ଆମେ ପରିବା କାଟିଥାଉ। ଆମର ନୀତି ଭୋଗରେ ମୁଗ ଡାଲି ହୁଏ, କଦଳୀ କନ୍ଦମୂଳ ଭଜା ହୁଏ, ଆଉ ମଞ୍ଜା, ଓଉ, ସାରୁ ଏମିତି ଖଟା ହୁଏ। ଆଉ ଆଜି ପାଏସ ବି ହେଇଥିଲା, ନୀତି ଭୋଗ ହେଇଥିଲା। ନୀତି ଭୋଗ ସରିଲା ପରେ ସମସ୍ତେ ବସିକି ସେଠି ଖାଇଥିଲେ, ଯେମିତି ଆନନ୍ଦ ବଜାର। ବହୁତ ଖୁସି ଲାଗେ ସେମାନଙ୍କୁ ଦେଖି ଖାଇଲା ବେଳେ, ବହୁତ ଖୁସିରେ ଖାଆନ୍ତି। ଆଉ ଠାକୁରଙ୍କ ଯେଉଁ ନୀତି ଭୋଗ ସହିତ ତ ତା'ର ସ୍ୱାଦ ଅଲଗା ପ୍ରକାର ହୋଇଥାଏ। ଆମେ ସବୁ ନିଜ ନିଜ ଭିତରେ ବଢ଼ା ବଢ଼ି କରି ଖାଉ। ଆଗେ କିଏ ଯିଏ ଖାଇବେ ସିଏ ପୁଣି ପଛକୁ ରହିଥିବେ, ସେମାନେ ବାଢ଼ିବେ, ଅନ୍ୟମାନେ ଖାଇବେ। ଏମିତି ଗାଁର ଯିଏ ସବୁ ପୁରୁଷ ସେମାନେ ଖାଇସାରିଲା ପରେ ସ୍ତ୍ରୀ ଲୋକ ବସିକି ଖାଇଥାନ୍ତି, କେହି ବି ଘରକୁ ଆଣି ଖାଇଥାନ୍ତି। ଏ ସପ୍ତାହ 7 ଦିନ ବହୁତ ଖୁସି ଲାଗେ, ଏସବୁ ଅଭୁଲା ସ୍ମୃତି। ୟା ପରେ ଯାଇଥିଲୁ ଆମେ ବାସନ ସବୁ, ଯାହାର ଯେଉଁ ପାଳି ସେ ତିନି ଜଣ, ତିନି ଘରିଆ ପାଳି ଯେହେତୁ ତିନି ଘରେ ମିଶିକି ସବୁ କାମରେ ସାହାଯ୍ୟ କରିବେ, ବାସନ ମାଜିବେ, ଠାକୁର ଘର ଧୁଆ ଲିପା ପୋଛା ସବୁ ସାରିଲା ପରେ ଘରକୁ ଆସିବେ। ମୋର ଜଣେ ଝିଆରୀ, ନଣନ୍ଦ ସବୁ ମୋ ସାଙ୍ଗରେ ମିଶିକି ମାଜିଥିଲେ, ଆଉ କିଏ ପୋଛାପୋଛି ଧୁଆ ଧୁଇ ବି କରିଦେଇଥିଲେ। ମୋର ଜଣେ ପୁତୁରା ବୋହୂ, ଏମିତି ମିଶି ମାସିକି ଆମେ କାମ ସାରି ଦେଇଥିଲୁ। ସେଠୁ ଆସିଲା ପରେ ମୋର ଘରେ ପୁଣି ବାସନ ପଡ଼ିଥାଏ, ଅଲଗା କାମ ସବୁ ଥିଲା। ସବୁ ସାରିଲା ପରେ ମାଇଁ ଆଜି ଯେହେତୁ ଯିବେ, ତାଙ୍କର ଗୋଟେ ଲୁଗା ଆଞ୍ଚଲ ସିଲେଇ କରିବାର ଥିଲା, ତାକୁ ସିଲେଇ କରିଦେଇଥିଲି ତରତରରେ, କାହିଁକିନା ସେ 4ଟା ବେଳକୁ ଯିବେ ତାଙ୍କ ଘରକୁ। ଇଏ ହେଉଛି ମୋର ଆଜି ଡେଲି ଲାଇଫ୍ର କିଛି ଆପଣଙ୍କୁ ସେୟାର କଲି। ଆପଣଙ୍କୁ କେମିତି ଲାଗୁଛି ମୋର ଡେଲି ବ୍ଲଗ୍ଟି କମେଣ୍ଟ ମାଧ୍ୟମରେ ଜଣେଇବେ, ସେୟାର କରିବେ, ଆଉ ବହୁମୂଲ୍ୟ ମତାମତ ଆପଣଙ୍କର ଦେଲେ ମୋତେ ଭଲ ଲାଗିବ। ଆପଣଙ୍କ ସାମ୍ନାରେ ଆପଣଙ୍କୁ ପ୍ରଶଂସା କରୁଥିବା ଲୋକଟି ଆପଣଙ୍କ ବଡ଼ ଶତ୍ରୁ ହୋଇଥାଏ। ଆପଣଙ୍କ ସାମ୍ନାରେ ଆପଣଙ୍କ ଠିକ୍ ଭୁଲକୁ ଯଥୋଚିତ ଭାବରେ ଦର୍ଶାଇଥାଏ ଯେ ସେଇ ଆପଣଙ୍କର ବଡ଼ ମିତ୍ର ହିଁ ହୋଇଥାଏ, କାହିଁକିନା ଆପଣଙ୍କର ସାମାନ୍ୟ ଭୁଲ ବି ତା ଦେହରେ ଯାଇନଥାଏ। ଯିଏ ଭୁଲକୁ ଦେଖିକି ଘୋଡ଼େଇଥାଏ ସେ ହିଁ ଶତ୍ରୁ ହୋଇଥାଏ, ଆଉ ଯିଏ ଠିକ୍ ଦେଖିକି ରାଗିଏ ସିଏ ହିଁ ବଡ଼ ଶତ୍ରୁ ହୋଇଥାଏ। କେବଳ ଆପଣଙ୍କ ଭୁଲକୁ ଚିହ୍ନୁଥିବା ଲୋକଟି ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ। ମୋର ଭିଡ଼ିଓ ଆଜି ଆପଣଙ୍କୁ କେମିତି ଲାଗିଲା ମୋତେ ମତାମତ ଦେବେ। ରହୁଛି, ନମସ୍କାର।